ଜାତୀୟ ସାମ୍ବାଦିକ ଦିବସକୁ ଆସିଥିବାରୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଏବଂ ଆମର ମାଇନିଂ ମିଡ଼ିଆ ଆସୋସିଏସନର ଯେଉଁ ଆମେ ଏଇଟା କରି ବି ପାରିନଥାନ୍ତୁ, କିନ୍ତୁ ସବୁର ସହଯୋଗ କରିଛନ୍ତି, ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ପ୍ରସାଦ, ଯିଏକି ବଡ଼ବିଲ ଟ୍ରକ୍ ୟୁନିୟନ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ସମ୍ପାଦକ। ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମକୁ ସହଯୋଗ କରିଛନ୍ତି ଏବଂ ଏଇ ଜାତୀୟ ସମ୍ବାଦିକ ଦିବସ ପାଇଁ ଆମକୁ କରିବା ପାଇଁ ବହୁତ ସୁଯୋଗ ମଧ୍ୟ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ବିଲ ଟ୍ରକ୍ ଆସୋସିଏସନକୁ ଆମେ ମାଇନିଂ ମିଡ଼ିଆ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ପାଳିତ ହୋଇଯାଇଛି ଜାତୀୟ ସାମ୍ବାଦିକ ଦିବସ। ଏହା ବଡ଼ବିଲ ମାଇନିଂ ମିଡିଆ ଆସୋସିଏସନ ପକ୍ଷରୁ ସଭାପତି ଦେବବ୍ରତ ପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଦଳର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀଯୁକ୍ତ ସୀମନ୍ତ କୁମାର ତ୍ରିପାଠୀ, ବଡ଼ବିଲ ଥାନାର ଏସ୍ଆଇ ଭଗବତ ନାୟକ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ସଭାପତି ଶ୍ରୀଯୁକ୍ତ ରାହୁଲ ଦୁବେ ଉପସ୍ଥିତ ରହିଥିଲେ। ଏଥିରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିବା ସହ ଗୀତ ମଧ୍ୟ ଗାଇଥିଲେ। ଏହିପରି ଭାବେ ବଡ଼ବିଲରେ ଜାତୀୟ ସାମ୍ବାଦିକ ଦିବସ ପାଳନ ହୋଇଥିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।